ମୋ ନାଁ ଅମର ପଣ୍ଡା, ମୁଁ ବଡ଼ ବର୍ଷଗାଁ ଗ୍ରାମ ପଞ୍ଚାୟତର ବାସିନ୍ଦା। ଆମେ ମୁଖ୍ୟତଃ ଆମ ଗ୍ରାମରେ ଗୋଟେ ଖେଳ ପଡ଼ିଆ ନିମନ୍ତେ ଆମେ ଆଜି ସରପଞ୍ଚକୁ ଦେଇଛୁ, ଦାବୀପତ୍ର ଦେଇଛୁ। ଆମ ଗ୍ରାମରେ ଖେଳ ପଡ଼ିଆ ନଥିବାରୁ ବହୁତ ପିଲା ଅସୁବିଧା ହେଉଛନ୍ତି ଖେଳିବା ପାଇଁ, ପ୍ରୋବ୍ଲେମ୍ ହେଉଛି ସମସ୍ତଙ୍କର। ଆଉ ପ୍ଲସ୍ ୟା ଆମେ 8-10 ବର୍ଷ ହେଲା ମାନେ କହିଲୁଣୁ କି ଆମର ଦରକାର, କି ଖେଳ ପଡ଼ିଆ ଦରକାର, ଇଏ ଦରକାର। ଆମ ପୂର୍ବରୁ ଯିଏ ସରପଞ୍ଚ ଥିଲେ ତାଙ୍କୁ ଆମେ କହିଥିଲୁ, ସେ ଶୁଣିନଥିଲେ। ତାପରେ ଏବେ ଆମର ଯିଏ ନୂଆ ସରପଞ୍ଚ ହେଇଛନ୍ତି, ସିଏ ଆମ କଥା ରଖିବେ ବୋଲି ସିଏ ଆମ ଆଶା। ପ୍ଲସ୍ ସିଏ ଆମ ଖେଳ ପଡ଼ିଆ ନିମନ୍ତେ ଆପ୍ଲିକେସନ୍ ତାଙ୍କୁ ଦେଇଛୁ। ଆମର ଆଶା କି ସେ ନିଶ୍ଚୟ ଆମ ଆପ୍ଲିକେସନ୍ଟାକୁ ଗ୍ରହଣ କରିବେ, ଆମ ଗ୍ରାମର ଖେଳ ପଡ଼ିଆ ନିମନ୍ତେ କିଛି କରିବେ। ହଁ, ଆଗରୁ ହେଇଥିଲା। ୟା ପୂର୍ବରୁ ଯିଏ ଆମ ସରପଞ୍ଚ ଥିଲେ ତାଙ୍କୁ ଅଭିଯୋଗ କରାହେଇଥିଲା, ତାଙ୍କୁ ଅଭିଯୋଗ କଲେ, କିନ୍ତୁ ସେ ଅଭିଯୋଗ ରଖିନଥିଲେ। ଆମ ପିଲା ଯେଉଁମାନେ ଯାଇଥିଲେ, ଯେଉଁମାନେ ଆପ୍ଲିକେସନ୍ ଦେଇଥିଲେ ତାଙ୍କୁ, ସେ ଆପ୍ଲିକେସନ୍ ଫେରାଇ ଦେଇଥିଲେ। ପ୍ଲସ୍ ସେ ଆପ୍ଲିକେସନ୍ ବି ଆମ ପାଖରେ ଅଛି କି ଆମକୁ କହିଲେ, ଯେତେବେଳେ ଯେ ପିଲାଙ୍କୁ ପଠା ହେଇଥିଲା, ଯେଉଁ ଆପ୍ଲିକେସନ୍ ଦେଇକି ପଠା ହେଇଥିଲା, ସେ ଡାଇରେକ୍ଟ ମନା କରିଥିଲେ। କହିଥିଲେ କି ତୁମ ଘରେ ପଚାରିକି ଆସ, କି ଆମେ ପଚାରିକି ଆସ କି ଆମେ ଆପ୍ଲିକେସନ୍ ଦେଉଛୁ କି କ'ଣ ନାହିଁ, ଏସବୁ ବିଷୟରେ କହିଥିଲେ। ସେଥିପାଇଁ ଆମର ଆଶା କି ପୂର୍ଣ୍ଣ ଆଶା କି ଆମର ଏବେ ଯିଏ ସରପଞ୍ଚ ଅଛନ୍ତି, ଯିଏ ନୂତନ ସରପଞ୍ଚ ଅଛନ୍ତି, ସେ ନିଶ୍ଚୟ ଆମର ଦାବୀପତ୍ର ରଖିବେ ଆଉ କରିବେ। ଆମର ଜାଗା ଅଛି, ଆମ ଗ୍ରାମରେ ଗୋଚର ଜାଗା 25-30 ଏକର ଜାଗା ଅଛି, ଅନାବାଦୀ ଜାଗା ଅଛି। ସେମାନେ ଚାଷ କରିକି ଚଳୁଛନ୍ତି ଲୋକ। ସେ ଜାଗା ଯଦି ଆମକୁ ଖେଳ ପଡ଼ିଆ ନିମନ୍ତେ ଗୋଚର ଜାଗା ଯେଉଁ ଅଛି, ଯଦି ଆମକୁ କିଛି ଖେଳ ପଡ଼ିଆ ପାଇଁ ବାହାର କରନ୍ତେ, ସେଥିପାଇଁ ଆମ ଲୋକ, ଆମ ପିଲା ଯେଉଁମାନେ ଅଛନ୍ତି, ସେଥିପାଇଁ ଖେଳିବା ପାଇଁ ଉପକୃତ ହୁଅନ୍ତେ। ପ୍ଲସ୍ ଆମେ ବଡ଼ ଯିଏ MP, MLA ସେମାନଙ୍କୁ ସମସ୍ତେ କୁହାହେଇଛି, କିନ୍ତୁ ସେମାନେ କେହି ଆମ କଥା ଶୁଣିନାହାନ୍ତି କି ଆମ ଅଭିଯୋଗ ଶୁଣିନାହାନ୍ତି। ଯାହାଫଳରେ ଆମ ଅଞ୍ଚଳର କି ଆମ ଗ୍ରାମର ଯେଉଁ ପିଲାମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସେମାନେ ଖେଳିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ସେ ଜାଗାରୁ କିଛି ଆମକୁ ଖେଳ ପଡ଼ିଆ ନିମନ୍ତେ ବାହାର କରନ୍ତେ କି ଆମକୁ ଦିଅନ୍ତେ, ସେଥିପାଇଁ ଆମ ଗ୍ରାମର ଲୋକମାନେ କି ଯୁବକମାନେ ବହୁତ ଉପକୃତ ହୁଅନ୍ତେ। ଖେଳ ହେଉଛି ଜୀବନର ଗୋଟେ, କହିତେ ଗଲେ ଗୋଟେ ପ୍ରକାର ଅଙ୍ଗ। କାରଣ ଖେଳ ଦ୍ୱାରା ଲୋକମାନେ ସ୍ୱାସ୍ଥ୍ୟ ଭଲ ରୁହେ ଖେଳିବା ଦ୍ୱାରା। ଆଉ ଯେହେତୁ ଆମ ଗାଁରେ ସେତିକି ନାହିଁ, ସେଥିପାଇଁ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।